ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ଆପଣଙ୍କ ପାଇଁ। ନିଯୁକ୍ତି ଖବର 2025, NCL ତରଫରୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ 10 ମେ ପୂର୍ବରୁ ଯାଇକି ଫର୍ମ ଭରି ନେବେ। ମୁଁ ଆଉ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ରିଫ୍ ସମରାଇଜ୍ ରିପୋର୍ଟ ନେଇ ଆସିଛି। ଯାହା ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର, ସମ୍ପୂର୍ଣ୍ଣ ଖବର ଜଣେଇବି। ଭିଡ଼ିଓ ଷ୍ଟାର୍ଟ କରିବା। Northern Coal Fields NCL Technician Recruitment 2025, apply online for 200 post. ଉତ୍ତର କୋଇଲା ଫିଲ୍ଡସ୍ NCL technician ନିଯୁକ୍ତି 2025, 200ଟା ପୋଷ୍ଟ ପାଇଁ ଅନଲାଇନରେ ଆବେଦନ କରନ୍ତୁ। ସାଙ୍ଗମାନେ, ଟେକ୍ନିସିଆନର 200ଟା ପଦବୀ, ଉତ୍ତର କୋଇଲା ଫିଲ୍ଡସ୍ NCLର ନିଯୁକ୍ତି 2025। ITI ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିବେ। ଅନଲାଇନ୍ ଆବେଦନ 17/4/2025, ଆଜି ଆକ୍ଟିଭେଟ୍ ହେଇଯାଇଛି ସାଇଟ୍ ଆଉ 10/5/2025ରେ ବନ୍ଦ ହେବ। 10 ମେ ପୂର୍ବରୁ ଆପଣ ଫର୍ମ ଭରିବେ। ପ୍ରାର୍ଥୀମାନେ NCLର ଅଫିସିଆଲ ୱେବସାଇଟ୍ nclcil.in ମାଧ୍ୟମରେ ଅନଲାଇନରେ ଯାଇ ଆବେଦନ କରିବେ। ସାଙ୍ଗମାନେ, ଅଫିସିଆଲ ୱେବସାଇଟ୍ ହେଉଛି ଏଇଟା, nclcil.in। ଏଇଟା ହେଲା ତାର ଅଫିସିଆଲ ୱେବସାଇଟ୍। ଆଉ 10 ମେ ଲାଷ୍ଟ ଡେଟ୍ ଆଉ ଆଜିଠୁ ସାଇଟ୍ ଆକ୍ଟିଭେଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ଅଫିସିଆଲି ପୋଷ୍ଟ ହେଇଥିଲା କାଲି ଆଉ ଟୋଟାଲ ଭ୍ୟାକେନ୍ସି ହେଉଛି 200ଟା। NCL technician online form 2025। ଏବେ ଆପଣଙ୍କୁ ବ୍ରିଫ୍ ରିପୋର୍ଟଟା ଜଣାଇ ଦେଉଛି, brief information. The Northern Coalfield NCL has announced a notification for the recruitment of technician vacancy. Eligibility: candidate who are interested in the vacancy details and complete all the eligibility criteria can read notification and apply online. ସାଙ୍ଗମାନେ, ଆପଣ ଯଦି ଇଚ୍ଛା ଅଛି ଆପଣଙ୍କର ଆଉ ଆପଣ ଯଦି ସବୁତିକ ଏଲିଜିବୁଲ୍ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଯାଇକି ଆଜିଠୁ ହିଁ ଫର୍ମ ଭରନ୍ତୁ। ଏବେ ୟା ପାଇଁ ଯେଉଁ ବୟସ ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ବୟସ ସୀମା ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଏଇଥିରେ 30 ଯାଏଁ ଅଛି। ଏଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିବ ଯଦି ଆପଣ SC, ST, OBC କ୍ୟାଟାଗୋରୀରୁ ବିଲଙ୍ଗ କରୁଥିବେ। SC, ST, OBCରେ 3 ବର୍ଷ, 5 ବର୍ଷ ଯେଉଁ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ଆଉ ଥରେ ଜଣାଇ ଦେଉଛି। ଫର୍ମ ଆଜିଠୁ ଭରା ହେଉଛି 17/4/2025 ଆଉ ଫର୍ମ ଆବେଦନ କରିବାର ଶେଷ ତାରିଖ ହେଉଛି 10 ମେ 2025। ଆଉ ପରବର୍ତ୍ତୀ ସମୟରେ ଏକ୍ଜାମ୍ ଡେଟ୍ ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏରା ସବୁ ଆପଣଙ୍କୁ ଇମେଲ୍ ମାଧ୍ୟମରେ ଜଣାପଡ଼ିବ। ଅଫିସିଆଲ ୱେବସାଇଟ୍ରେ ସେ ପବ୍ଲିଶ ହେବ। ଠିକ୍ ଅଛି। ଏଇଥିପାଇଁ ଯେଉଁ ଆପ୍ଲିକେସନ୍ ଫିସ୍ ଲାଗିବ, ତା ବିଷୟରେ କହିଦେଉଛି। ସାଙ୍ଗମାନେ, ଯଦି ଆପଣ ଜେନେରାଲ, OBC ଆଉ EWSରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 1180 ଟଙ୍କାର ଫିସ୍ ଦେବାକୁ ପଡ଼ିବ। SC, ST, ex serviceman, handicap ଏବଂ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫିସ୍ ଲାଗିବ ନାହିଁ। ଠିକ୍ ଅଛି, ବୁଝିପାରିଥିବେ। ଏବେ କ୍ୱାଲିଫିକେସନ୍ ବିଷୟରେ ଆଉ ଥରେ ଜଣାଇ ଦେଉଛି। ଯଦି ଆପଣ ଟେକ୍ନିସିଆନ୍ ଫିଟର ପାଇଁ ଭରିବେ, ତାହେଲେ ଆପଣ ITI fitter trade କରିଥିବା ଦରକାର, ITI fitter pass ହେଇଥିବା ଦରକାର। ୟା ସାଥିରେ ଆପଣ ITIରେ ଆପ୍ରେଣ୍ଟିସିପ୍ କରିଥିବା ବି ଦରକାର। ସେମ୍ ପୋଷ୍ଟ ଟେକ୍ନିସିଆନ୍ ଇଲେକ୍ଟ୍ରିସିଆନ୍ ପାଇଁ ବି ଆଉ ଆପଣ ଦଶମ ପାସ୍ କରିଥିବେ, ITI pass କରିଥିବେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ ଆଉ ଗୋଟେ ବର୍ଷର ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଥିବ ଯଦି, ଆପଣ ଇଲେକ୍ଟ୍ରିସିଆନ୍ ପୋଷ୍ଟ ପାଇଁ ଏଲିଜିବୁଲ୍। ଠିକ୍ ଅଛି, ବୁଝିପାରୁଥିବେ। ITI NCVT SCTVT ଯେଉଁ ଆମର ଅଛି। ଆଉ ଟେକ୍ନିସିଆନ୍ ୱେଲ୍ଡର ପାଇଁ ବି ଭ୍ୟାକେନ୍ସି ଅଛି। ସାଙ୍ଗମାନେ, ଯଦି ଆପଣ ITI welder ଟ୍ରେଡ୍ରେ ପାସ୍ ହେଇଛନ୍ତି ଆଉ ଗୋଟେ ବର୍ଷ ଆପ୍ରେଣ୍ଟିସିପ୍ ଟ୍ରେନିଂ ନେଇଛନ୍ତି, ତାହେଲେ ଆପଣ ଟେକ୍ନିସିଆନ୍ ୱେଲ୍ଡର ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି। ଏବେ କେତେ ଦରମା ମିଳିବ, ତା ବିଷୟରେ ଆପଣଙ୍କୁ ଜଣାଇ ଦେଉଛି ସାଙ୍ଗମାନେ। ସାଙ୍ଗମାନେ, ଦରମା ଜବରଦସ୍ତ ଅଛି। ଟେକ୍ନିସିଆନ୍ ଫିଟର ପାଇଁ କ୍ୟାଟାଗୋରୀ 3ରେ ଅଛି ଆଉ ୟା ପାଇଁ ଆପଣଙ୍କର ଡେଲି ବେସିକ୍ ଆସିବ 1583 ଟଙ୍କା 32 ପଇସା। ଆଉ ମାସ ଇଲେକ୍ଟ୍ରିସିଆନ୍ ପାଇଁ ମଧ୍ୟ ସେମ୍। ଆଉ ମାସ ଯାକରେ କାଉଣ୍ଟିଂ କରିସାରିଲା ପରେ DA HRA ମିଶେଇକି ସାଙ୍ଗମାନେ 50-55 ହଜାରରୁ ଦରମା ଷ୍ଟାର୍ଟ ହେବ। ଏବେ ପୋଷ୍ଟ ବିଷୟରେ ଜଣାଇ ଦେଉଛି, କେତେଟା ଲେଖା ସିଟ୍ ଭ୍ୟାକେନ୍ସି ଅଛି। ଟେକ୍ନିସିଆନ୍ ଫିଟରରେ ସାଙ୍ଗମାନେ 95ଟା ସିଟ୍, ଟେକ୍ନିସିଆନ୍ ଇଲେକ୍ଟ୍ରିସିଆନରେ 95ଟା ସିଟ୍, ଟେକ୍ନିସିଆନ୍ ୱେଲ୍ଡରରେ 10ଟା seat. Interested candidate can read the full notification before apply online. ସାଙ୍ଗମାନେ, ଫର୍ମ ଭରିବା ପୂର୍ବରୁ ଆଉ ଗୋଟେ ଥର ଆପଣ ଅଫିସିଆଲ ନୋଟିଫିକେସନଟାକୁ ଟିକେ ପଢ଼ି ନେବେ। ଯାହା ଯାହା ଇମ୍ପୋର୍ଟାଣ୍ଟ ତଥ୍ୟ ଥିଲା, ମୁଁ ଆପଣଙ୍କୁ ଏଇଥିରେ ସମରାଇଜ୍ କରିକି ବ୍ରିଫ୍ ଇନଫର୍ମେସନଟା ଦେଇଦେଲି। ଆଉ ୟା ପୂର୍ବରୁ ବି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଯଦି ଆପଣଙ୍କର ଫର୍ମ ଭରିବାରେ କୌଣସି ବି ଡାଉଟ୍ ଆସିବ, ତାହେଲେ ମୋତେ କମେଣ୍ଟରେ କରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ଆଉ ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ପକାଇଥିଲି, ଭାରତର ମହାରତ୍ନ କମ୍ପାନୀ। ଏଇ ଯେଉଁ କମ୍ପାନୀ ତିକ ସବୁ ସରକାରୀ କମ୍ପାନୀ। ୟାର ରିକ୍ରୁଟମେଣ୍ଟ ଯେତେବେଳେ ବାହାରୁଛି, ସବୁ ସରକାରୀ ଚାକିରି। ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି।
ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, employment news notification ଆପଣଙ୍କୁ ଏଇଥିରେ ମିଳିବ। ସାଙ୍ଗମାନେ, ଭିଡ଼ିଓଟାକୁ ଆପଣଙ୍କର ଯେତକ ସାଙ୍ଗସାଥି ଯଦି କିଏ ITI pass ହେଇକି ବସିଛନ୍ତି, କମ୍ପିଟେଟିଭ୍ ବିଷୟରେ ଜାଣିନାହାନ୍ତି, ତାଙ୍କୁ ଏଇ ଭିଡ଼ିଓଟା ନିହାତି ସେୟାର କରିବେ, କାହିଁକିନା ITIରେ ବି ସରକାରୀ ଚାକିରି ଅଛି, ସମସ୍ତ ବି ଜାଣିବା ଦରକାର। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।